ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୁରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ବ୍ରାହ୍ମଣମରା ଗ୍ରାମରୁ ଚୋରା ଦେଶୀ ମଦ ବେପାରୀ ଗିରଫ। ମୋରଡ଼ା ଥାନା ଅନ୍ତର୍ଗତ ବ୍ରାହ୍ମଣମରା ଗ୍ରାମରୁ ଚୋରା ଦେଶୀ ମଦ ବେପାରୀ ଗିରଫ ହୋଇଥିବାର ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ମୋରଡ଼ା ପୋଲିସ ପକ୍ଷରୁ ପେଟ୍ରୋଲିଂ କରୁଥିବା ସମୟରେ ସକାଳ 9ଟା ସମୟରେ ମୋରଡ଼ା ପୋଲିସ ବ୍ରାହ୍ମଣମରା ଗ୍ରାମଠାରେ ଚୋରା ଦେଶୀ ମଦ ବେପାରୀଙ୍କୁ ଗିରଫ କରିଥିବାର ଜଣାଯାଇଛି। ଗିରଫ ହୋଇଥିବା ବ୍ୟକ୍ତି ଜଣକ ବ୍ରାହ୍ମଣମରା ଗ୍ରାମର ମଙ୍ଗଲ ହେମ୍ବ୍ରମ ବୋଲି ଜଣାଯାଇଛି। ତାଙ୍କ ପାଖରୁ 10 ଲିଟର ଦେଶୀ ମଦ ମଧ୍ୟ ଜବତ କରାଯାଇଛି, ଯାହାକୁ ନେଇ ମୋରଡ଼ା ଥାନାରେ 54/24ରେ ଏକ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ କରୁଛି ପୋଲିସ। ପରବର୍ତ୍ତୀ ଖବର, ପ୍ରତିଶୋଧ ପରାୟଣ ହୋଇ ଅନ୍ତରଙ୍ଗ ସାଥୀକୁ ହତ୍ୟା କରିଥିବା ଅଭିଯୋଗରେ ବାରିପଦା ସଦର ଥାନା ଆଇଆଇସି ମଧୁସ୍ମିତା ମହାନ୍ତିଙ୍କ ଦ୍ୱାରା ତଦନ୍ତ କରାଯାଇ ଅଭିଯୁକ୍ତ କେନ୍ଦୁଆ ଗ୍ରାମର କମରଘୁଟୁ ସାହିର ସୁଶୀଲ କୁମାର ମାଝୀ, 35 ବର୍ଷଙ୍କୁ ଗିରଫ କରାଯାଇ କୋର୍ଟଚାଲାଣ କରାଯାଇଛି। ବାରିପଦା ସଦର ଥାନା କେନ୍ଦୁଆ ଗ୍ରାମର ଶିବଶଙ୍କର ମହାନ୍ତଙ୍କୁ କେହି ହତ୍ୟା କରି ଶରତଚନ୍ଦ୍ରପୁର ବଙ୍ଗଳାସାହି ଗ୍ରାମ ହାଟ ପଡ଼ିଆରେ ଏକ ନିଛାଟିଆ ସ୍ଥାନରେ ପକାଇ ଦେଇଥିବା ନେଇ ମୃତକଙ୍କ ପତ୍ନୀ ସବିତା ମହାନ୍ତ ଏତଲା ଉପରେ ଗତ 10 ତାରିଖରେ ଏକ ମାମଲା ରୁଜୁ କରାଯାଇଥିଲା। ସଦର ଏସ୍ଡିପିଓ ସୁଦୀପ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଥାନା ଆଇଆଇସି ଶ୍ରୀମତୀ ମହାନ୍ତି ତଦନ୍ତ କରି ଅଭିଯୁକ୍ତକୁ ଗିରଫ କରିଛନ୍ତି। ତଦନ୍ତ ଅନୁଯାୟୀ ଘନିଷ୍ଠ ବନ୍ଧୁତାର ସୁଯୋଗ ନେଇ ଅଭିଯୁକ୍ତ ଜଣକ ଏକ ନିଛାଟିଆ ସ୍ଥାନକୁ ଶିବଶଙ୍କରକୁ ନେଇ ତଣ୍ଟି ଚିପି ହତ୍ୟା କରିଥିଲା ପୁଲିସ ସୂଚନା ଦେଇଛି। ଅନୈତିକ କାରଣରୁ ନେଇ ପ୍ରତିଶୋଧ ପରାୟଣ ହୋଇ ଏଭଳି ହତ୍ୟାକାଣ୍ଡ ଘଟିଥିବା ନେଇ ପୁଲିସ ପକ୍ଷରୁ ପ୍ରକାଶ। ପରବର୍ତ୍ତୀ ଖବର, ଜଶପୁର ବ୍ଲକର ବିଭିନ୍ନ ସ୍ଥାନରେ କୁର୍ମୀ ସେନାର ପୋଷ୍ଟକାର୍ଡ଼ ଅଭିଯାନ ଆରମ୍ଭ। ଜଶପୁର ନିର୍ବାଚନ ମଣ୍ଡଳୀର ଜଶପୁର ବ୍ଲକର ବିଭିନ୍ନ ସ୍ଥାନରେ କୁର୍ମୀ ସେନାର ବିଶିଷ୍ଟ ନେତୃବୃନ୍ଦଙ୍କ ଦ୍ୱାରା ଅପରାହ୍ନ 4 ଘଟିକା ସମୟରେ ପୋଷ୍ଟକାର୍ଡ଼ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୁର୍ମୀ ଜାତିକୁ ପୁନଃ ଏସ୍ଟି ତାଲିକାଭୁକ୍ତ କରିବା ତଥା କୁର୍ମୀ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ଦାବିରେ ଏହି ପୋଷ୍ଟକାର୍ଡ଼ ଅଭିଯାନ ଆରମ୍ଭ କରାଯାଇଥିବାର ଜଣାଯାଇଛି। ପରବର୍ତ୍ତୀ ଖବର, ବଡ଼ସାହି ଥାନା ଅଧୀନ କେନ୍ଦୁଡିହା ଓ ହଳଦୀପାଳରେ ଚଢ଼ାଉ କରି ମହୁଲପଚ ଏବଂ ମଦ ପ୍ରସ୍ତୁତିରେ ବ୍ୟବହୃତ ସରଞ୍ଜାମ ନଷ୍ଟ କରି ଦେଶୀ ମଦ ଓ ମଦ ପ୍ରସ୍ତୁତିରେ ବ୍ୟବହୃତ ସରଞ୍ଜାମ ଏବଂ ମହୁଲିପଚ ନଷ୍ଟ କରିବା ଘଟଣାରେ ଦୁଇ ଜଣ ମହିଳାଙ୍କୁ ଗିରଫ କରି ଶୁକ୍ରବାର ଅପରାହ୍ନ 3:30ରେ କୋର୍ଟଚାଲାଣ କଲା ଅବକାରୀ ବିଭାଗ। ବେତନଟୀ ଅବକାରୀ ଥାନା ଅଧିକାରୀ ପ୍ରକାଶ ସାହୁ ବିଶେଷ ସୂତ୍ରରୁ ଖବର ପାଇ କେନ୍ଦୁଡିହା ଗ୍ରାମରେ ଘର ପଛପଟେ ଚାଲିଥିବା ଚୋରା ଦେଶୀ ମଦ କାରଖାନା ଉପରେ ହଠାତ୍ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ 400 କିଲୋଗ୍ରାମର ମହୁଲ ପଚ ଓ ମଦ ପ୍ରସ୍ତୁତିରେ ବ୍ୟବହୃତ ବିଭିନ୍ନ ସରଞ୍ଜାମ ନଷ୍ଟ କରିଥିଲେ। ଏଥିସହିତ ମଦ ପ୍ରସ୍ତୁତିରେ ବ୍ୟବହୃତ ଆଲୁମିନିୟମ ଡେକ୍ଚି ଏବଂ ଅନ୍ୟାନ୍ୟ ସରଞ୍ଜାମ ସମେତ ପ୍ରସ୍ତୁତ ହୋଇ ରହିଥିବା 45 ଲିଟର ରନ୍ଧା ମଦ ଜବତ କରାଯାଇଥିଲା। ଏନେଇ ଏକ ମାମଲା ରୁଜୁ କରି ଗ୍ରାମର ଦିଲୀପ ମହାନ୍ତର ସ୍ତ୍ରୀ ରାଇଶ୍ୱରୀ ମହାନ୍ତଙ୍କୁ ଗିରଫ କରାଯାଇଛି। ସେହିପରି ବଡ଼ସାହି ଥାନା ଅଧୀନ ହଳଦୀପାଳ ଗ୍ରାମରେ ଚଢ଼ାଉ କରି 12 ଲିଟର ଚୋରାଦେଶୀ ମଦ ଜବତ କରିବା ସହିତ ପୂର୍ଣ୍ଣଚନ୍ଦ୍ର ବେଶ୍ରାର ସ୍ତ୍ରୀ ସୀତା ବେଶ୍ରାଙ୍କୁ ଗିରଫ କରାଯାଇଥିଲା। ଗିରଫ ଉଭୟ ମହିଳାଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା ପରେ କୋର୍ଟଚାଲାଣ କରାଯାଇଛି। ସୀତାଙ୍କ ଜାମିନ ମଞ୍ଜୁର ହୋଇଥିବା ବେଳେ ରାଇଶ୍ୱରୀଙ୍କର ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ବାରିପଦାସ୍ଥିତ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ପରବର୍ତ୍ତୀ ଖବର, ବେତନଟୀ ରେଳ ଷ୍ଟେସନରୁ ଲୁହା ଏଙ୍ଗେଲ ଚୋରି କରି ଚମ୍ପଟ ମାରୁଥିବା ଚୋରକୁ କାବୁ କରି ରେଳ ବିଭାଗକୁ ହସ୍ତାନ୍ତରିତ କଲେ ସ୍ଥାନୀୟ ଲୋକେ। ହସ୍ତଗତ ସୂଚନା ମୁତାବକ, ବାରିପଦା ଉପକଣ୍ଠ ମଞ୍ଚାବନ୍ଧା ଅଞ୍ଚଳର ବୋଲି ନିଜକୁ ପରିଚୟ ଦେଇଥିବା ଜନୈକ ବ୍ୟକ୍ତି ମୂଲ୍ୟବାନ ଲୁହା ଏଙ୍ଗେଲ ଚୋରେଇ ନେଇ ପଳାଇ ଯାଉଥିବା ସମୟରେ ସ୍ଥାନୀୟ ଲୋକେ ଦେଖି ଚୋର ଚୋର ବୋଲି ଡାକ ପକାଇ ଧରିଥିଲେ। ଏହାପରେ ମୂଲ୍ୟବାନ ଲୁହା ଏଙ୍ଗେଲ ଫିଙ୍ଗି ଦେଇ ଚୋର ଖସିଯିବାକୁ ଚେଷ୍ଟା କରୁଥିବା ସମୟରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ କାବୁ କରି ରେଳ ବିଭାଗକୁ ସ୍ଥାନୀୟ ଲୋକମାନେ ହସ୍ତାନ୍ତରିତ କରିଥିଲେ। ବ୍ୟକ୍ତି ଜଣକ ବାରମ୍ବାର ନିଜର ନାମ ଅଲଗା ଅଲଗା କହୁଥିବାରୁ ସଠିକ୍ ଜଣାପଡ଼ିନାହିଁ। ରେଳବାଇ ପୋଲିସକୁ ସମ୍ପୃକ୍ତ ଚୋର ହସ୍ତାନ୍ତରିତ କରାଯାଇଥିବା ବେଳେ ଅଧିକ ପଚରାଉଚରା ପରେ ସମ୍ପୃକ୍ତ ବ୍ୟକ୍ତିର ନାମ ଏବଂ ଠିକଣା ଜଣାପଡ଼ିବ ବୋଲି ପୋଲିସ କହିଛି। ପରବର୍ତ୍ତୀ ଖବର, କରଞ୍ଜିଆ ପୋଲିସ ଏବଂ ବଣିକ ସଂଘର ସମନ୍ୱୟ ବୈଠକ ଥାନା ପରିସରରେ ଅନୁଷ୍ଠିତ। କରଞ୍ଜିଆ ସହରର ବଢ଼ୁଥିବା ଛୋଟ ବଡ଼ ଅପରାଧିକ ମାମଲା ରୋକିବାକୁ ରାତିରେ ପ୍ରାୟ 7 ଘଟିକା ସମୟରେ ଥାନା ପରିସରରେ ଥାନା ଅଧିକାରୀ ନିରୋଜ କୁମାର ମଲ୍ଲିକ ଆହ୍ୱାନ କ୍ରମେ କରଞ୍ଜିଆ ପୋଲିସ ଏବଂ ବଣିକ ସଂଘର ଏକ ସମନ୍ୱୟ ବୈଠକ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବଣିକ ସଂଘ ସଭାପତି ବିଷ୍ଣୁ କୁମାର ଅଗ୍ରୱାଲ, କମଳା ସାହା, ରଞ୍ଜିତ ସାହୁ, ସୁଧୀର ଉଲକା, ପ୍ରଦୀପ ସାହା, ନବୀନ ସାହୁ, କୁନା ଅଗ୍ରୱାଲ, ମହେଶ୍ୱର ସାହା, ବିମଲ ଅଗ୍ରୱାଲଙ୍କ ସମେତ ଅନେକ ସଦସ୍ୟବୃନ୍ଦ ଉପସ୍ଥିତ ରହିଥିଲେ। ସହରର ବିଭିନ୍ନ ଦୋକାନମାନଙ୍କରେ ଲାଗିଥିବା ସିସି କ୍ୟାମେରାର ସଦୁପଯୋଗ ବାବଦକୁ ଉପଖଣ୍ଡ ପୋଲିସ ଅଧିକାରୀ ଶ୍ରୀ କୁମାର ଅବଗତ କରାଯିବା ସହିତ କରଞ୍ଜିଆ ଥାନା ଅଧିକାରୀ ଶ୍ରୀ ମଲ୍ଲିକ ପ୍ରଥମ ପର୍ଯ୍ୟାୟରେ ନିଜ ପ୍ରଚେଷ୍ଟାରେ କିଛି ପ୍ରମୁଖ ଛକ ଜାଗାମାନଙ୍କରେ ସିସି କ୍ୟାମେରା ଲଗାଇଥିବାରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ଏହା ସହିତ ସହରର ଛିନତାଇ, ଦ୍ରୁତ ବେପରୁଆ ଗାଡ଼ି ଚାଳନା ପାଇଁ ଦୁର୍ଘଟଣା ରୋକିବାକୁ ବଣିକ ସଂଘର ସଦସ୍ୟବୃନ୍ଦ ଥାନା ଅଧିକାରୀଙ୍କୁ ସହଯୋଗ କରିବାକୁ ନିବେଦନ କରାଯାଇଥିଲା। ପରବର୍ତ୍ତୀ ଖବର, କପ୍ତିପଦା ପଞ୍ଚାୟତ ରଙ୍ଗାମାଟିଆ ଗ୍ରାମରେ ଅଗ୍ନିକାଣ୍ଡ ଘଟି ତିନି ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଚୁଲିରୁ ଅଗ୍ନିସଂଯୋଗ ଘଟି ଉକ୍ତ ଗ୍ରାମର ମୁଚିରାମ କିସ୍କୁଙ୍କର ତିନି ବଖରା ଘର ସହିତ ସମସ୍ତ ଆସବାବପତ୍ର, 20 କୁଇଣ୍ଟାଲ ଧାନ, 2 କୁଇଣ୍ଟାଲ ଚାଉଳ ପୋଡ଼ିଯାଇଛି। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପରବର୍ତ୍ତୀ ଖବର, ମୟୁରଭଞ୍ଜ ଜିଲ୍ଲା ତିରିଙ୍ଗ ଥାନା ଝରାଡି ଫାଣ୍ଡି ନିକଟସ୍ଥ ଝରାଡି ପୋଖରୀ ମୁଖ୍ୟ ରାସ୍ତା ନିକଟରୁ ଜଣେ ଯୁବକଙ୍କର କ୍ଷତବିକ୍ଷତ ମୃତଦେହ ତିରିଙ୍ଗ ଥାନା ପୋଲିସ ଉଦ୍ଧାର କରିଛି। ମୃତ ଯୁବକ ଝରାଡି ଫାଣ୍ଡି ଅନ୍ତର୍ଗତ କୁଲଡିହା ଗ୍ରାମର ତରିଲୋକ ନାୟକଙ୍କ ପୁଅ ସୁଫଳ ନାୟକ, ବୟସ 42 ବର୍ଷ ବୋଲି ଚିହ୍ନଟ ହୋଇଛି। ମୃତ ଯୁବକଙ୍କର କାନ ଏବଂ ମୁଣ୍ଡରେ ଗଭୀର କ୍ଷତ ଦେଖିବାକୁ ମିଳିଥିଲା। ଯୁବକଙ୍କୁ ଅନ୍ୟତ୍ର କେଉଁଠି ହତ୍ୟା କରି ମୃତଦେହକୁ ଏଠାରେ ଫିଙ୍ଗି ଦିଆଯାଇଥିବା ସନ୍ଦେହ କରାଯାଉଛି। ପ୍ରଥମେ ଏହାକୁ ଲୋକମାନେ ଦେଖି ଝରାଡି ପୋଲିସକୁ ଖବର ଦେଇଥିଲେ। ତିରିଙ୍ଗ ଥାନା ଅଧିକାରୀ ଇନ୍ସପେକ୍ଟର ସୁଶାନ୍ତ କୁମାର ଜେନା ଏବଂ ଫାଣ୍ଡି ଅଧିକାରୀ ବିଜୟ କୁମାର ନାୟକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିଲେ। ପୁଲିସ ସୂଚନା ଅନୁସାରେ ଯୁବକ ଜଣକ ସକାଳ 10ଟାରେ ଘରୁ ବାହାରିଥିଲେ। ସେ ସବୁବେଳେ ନିଶାସକ୍ତ ଅବସ୍ଥାରେ ଥିବାବେଳେ ତାଙ୍କର ମସ୍ତିଷ୍କ ବିକୃତି ଥିଲା। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ। ଏନେଇ ତିରିଙ୍ଗ ଥାନାରେ 28/2024ରେ ଏକ ମାମଲା ରୁଜୁ କରାଯାଇ ଘଟଣାର ଅଧିକ ତଦନ୍ତ ତିରିଙ୍ଗ ଥାନା ପୋଲିସ କରୁଛି। ପରବର୍ତ୍ତୀ ଖବର, ଶିମିଳିପାଳ ଅଞ୍ଚଳରୁ ଖାଦ୍ୟ ଅନ୍ୱେଷଣରେ ବାହାରି ଆସିଥିବା ହାତୀପଲଙ୍କ ମଧ୍ୟରୁ ଏକ ଦନ୍ତା ହାତୀର ଆକ୍ରମଣରେ ମୋରଡ଼ା ବ୍ଲକ ଜୁଆଳିଭଙ୍ଗା ପଞ୍ଚାୟତର କାଳିଆନାଳ ଗ୍ରାମରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ତେବେ ହାତୀ ମୁହଁରୁ ଦୌଡ଼ି ପଳାଇବାକୁ ଅଳ୍ପକେ ଦୁଇ ଭଉଣୀ ବର୍ତ୍ତି ଯାଇଥିବା ଜଣାଯାଇଛି। ମୃତକ ଜଣକ ପୁଇନ ଦେହୁରୀ, ବୟସ 55 ବର୍ଷ ବୋଲି ଜଣାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୃହ ନିର୍ମାଣ ଚାଲିଥିବା ଯୋଗୁଁ ମୃତକ ସରକାରୀ ମମତା ଗୃହରେ ଆଶ୍ରୟ ନେଇଥିବା ସହ ତାଟି କବାଟ ଲଗାଇ ଶୋଇଥିଲେ। ଭୋର ସମୟରେ ଦନ୍ତା ହାତୀ ଶୋଇଥିବା ପୁଇନ ଦେହୁରୀଙ୍କୁ ଶୁଣ୍ଢରେ ବାହାରକୁ ଟାଣି ଆଣି କଚାଡ଼ିବା ସହ ମୁଣ୍ଡକୁ ଦଳି ଦେଇଥିବାରୁ ଘଟଣାସ୍ଥଳରେ ତାର ମୃତ୍ୟୁ ଘଟିଥିଲା। ଉକ୍ତ ଗ୍ରାମରେ ସୁନ୍ଦର ଦେହୁରୀ, ବିମ୍ବା ଦେହୁରୀ ଓ ବିଷ୍ଣୁ ଦେହୁରୀ ପ୍ରମୁଖଙ୍କ ଘର ଭାଙ୍ଗିବା ସହିତ ଘର ଭିତରେ ଥିବା ଧାନ ଚାଉଳ ଖାଇଯାଇଥିଲା। ଉକ୍ତ ଜୁଆଳିଭଙ୍ଗାର ସରପଞ୍ଚ ସୁଶାନ୍ତ ସିଂ ବକ୍ତବ୍ୟ ଅନୁଯାୟୀ 10ରୁ ଅଧିକ ହାତୀ ଗୋଟିଏ ପଲରେ ଆସି ଆଖପାଖ ଅଞ୍ଚଳରେ ରାତିରେ ଆତଙ୍କ ଖେଳାଇଥିଲେ। ମାତ୍ର ବନ ବିଭାଗ ପକ୍ଷରୁ ଏନେଇ କୌଣସି ଆଗୁଆ ସୂଚନା ଦିଆଯାଇନଥିବାରୁ ଲୋକେ ସତର୍କ ରହିବା ସମ୍ଭବ ହୋଇନଥିଲା। ମୃତ ବ୍ୟକ୍ତିଙ୍କୁ ସ୍ଥାନୀୟ ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲରେ ଶୁକ୍ରବାର ଶବ ବ୍ୟବଚ୍ଛେଦ କରାଯାଇଛି। ବନ ବିଭାଗ ପକ୍ଷରୁ ମୃତକଙ୍କୁ ମିଳିଥିବା 6 ଲକ୍ଷ ଟଙ୍କା ଅନୁକମ୍ପା ରାଶି ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 10% ଅର୍ଥାତ୍ 60,000 ଟଙ୍କା ତାଙ୍କ ଆକାଉଣ୍ଟକୁ ପଠାଇ ଦିଆଯିବାର ବ୍ୟବସ୍ଥା କରାଯାଇଛି ଏବଂ ଆଇନ ଅନୁଯାୟୀ ଉତ୍ତରାଧିକାରୀ ସାର୍ଟିଫିକେଟ୍ ଦେବା ପରେ ଅବଶିଷ୍ଟ ବକେୟା ଅର୍ଥ ପ୍ରଦାନ କରାଯିବ ବୋଲି କୁହାଯାଇଛି। ଚିତ୍ରଡ଼ା ଫାଣ୍ଡି ଅଧିକାରୀ ନିରଞ୍ଜନ ସୋରେନ, ବେତନଟୀ ରେଞ୍ଜର ଫରେଷ୍ଟର ଶୁକ୍ରବାର ସକାଳେ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବାରିପଦା ଡାକ୍ତରଖାନାରେ ବ୍ୟବଚ୍ଛେଦ କରାଇ ପରିବାରବର୍ଗକୁ ଶବ ହସ୍ତାନ୍ତରିତ କରିଛନ୍ତି। ପରବର୍ତ୍ତୀ ଖବର, ହିନ୍ଦୁ ଧର୍ମକୁ ଫେରିଲେ ତିନି ପରିବାର 16 ସଦସ୍ୟ। ଏକ ବର୍ଷ ପୂର୍ବରୁ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିବା ତିନିଟି ଆଦିବାସୀ ହିନ୍ଦୁ ସମ୍ପ୍ରଦାୟର ପରିବାର ଶୁକ୍ରବାର ଦିନ ଖ୍ରୀଷ୍ଟ ଧର୍ମ ପରିତ୍ୟାଗ କରି ପୁଣି ନିଜ ଧର୍ମକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏହିପରି ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ଅନ୍ତର୍ଗତ କେଶଡିହା ଗ୍ରାମ ପଞ୍ଚାୟତର କେଶଡିହା କଦଳୀବାଡ଼ି ସାହିରେ। ଏହି ସାହିରେ ଆଦିବାସୀ ହୋ ସମ୍ପ୍ରଦାୟର ପ୍ରାୟ 100ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି।
ଏଥିମଧ୍ୟରୁ ପ୍ରାୟ 8 ମାସ ପୂର୍ବରୁ ଖ୍ରୀଷ୍ଟ ଧର୍ମକୁ ଗ୍ରହଣ କରିନେଇଥିବା ତିନିଟି ପରିବାର ସଦସ୍ୟ ସ୍ୱଧର୍ମକୁ ଫେରିବାରୁ ଗ୍ରାମର ଦେହୁରୀ ସହଯୋଗ କରିଥିଲେ। ସେହି ଅନୁଯାୟୀ ଗ୍ରାମ ଦେହୁରୀ ଗ୍ରାମବାସୀମାନଙ୍କର ସହିତ ଆଲୋଚନା କରି ସ୍ୱଧର୍ମକୁ ଫେରିଆସିଥିବାକୁ କହିବାରୁ ସପରିବାର ଗ୍ରାମବାସୀ ସ୍ୱାଗତ କରିବା ସହ ଗାଁ ଠାକୁରାଣୀଠାରେ ପୂଜାର୍ଚ୍ଚନା ପରେ ଗ୍ରାମର ଦେହୁରୀ ବା ପୂଜକ ସେଠାରେ ପୂଜା କରିଥିଲେ। ତେବେ ସେହି ଗ୍ରାମର ଫେରିଥିବା ପରିବାର ରାମ ଗଗରାଇ ଏବଂ ତାଙ୍କ ପରିବାର ସଦସ୍ୟ ଚାନ୍ଦୁ ଗଗରାଇ, ଲକ୍ଷ୍ମଣ ଗଗରାଇ, ମିରୁ ଗଗରାଇ, ବୁଧୁନୀ ଗଗରାଇ, ମହେନ୍ଦ୍ର ଗଗରାଇ, ମଞ୍ଜୁ ଗଗରାଇ ଏବଂ ସରକା ଶୁଣ୍ଢିଙ୍କ ପରିବାର ଲେମ୍ବୁ ଶୁଣ୍ଢି, ଜସ୍ମିତା ଶୁଣ୍ଢି, ବେଲମ୍ବି ଶୁଣ୍ଢି, ପାଙ୍ଗିଲା ଶୁଣ୍ଢି, ଡଗେ ଶୁଣ୍ଢି ଏବଂ ସମା ଶୁଣ୍ଢିଙ୍କ ପରିବାର ସଦସ୍ୟ ମେଞ୍ଜ ଶୁଣ୍ଢି, ଗୋପୀ ଶୁଣ୍ଢି ପ୍ରମୁଖଙ୍କ ଉପସ୍ଥିତିରେ ଗ୍ରାମରେ ଗୋଟିଏ ସ୍ଥାନରେ ଆଦିବାସୀ ପରମ୍ପରା ଅନୁଯାୟୀ ଗ୍ରାମ ଦେହୁରୀ ମାଣିକରାମ ବଦ୍ରା ପୂଜା ଅର୍ଚ୍ଚନା କରିବା ପରେ ସେମାନଙ୍କୁ ପବିତ୍ର କରିବା ପରେ ଗ୍ରାମବାସୀଙ୍କ ସହିତ ମିଶି ସ୍ୱଧର୍ମକୁ ଫେରିଥିବା ପରିବାର ସଦସ୍ୟମାନେ ଗ୍ରାମ ଭୋଜିରେ ସାମିଲ ହୋଇଥିଲେ। ସ୍ୱଧର୍ମ ଗ୍ରହଣ କରି ପ୍ରତ୍ୟାବର୍ତ୍ତନ କରିବା ରାମ ଗଗରାଇ ଓ ଶ୍ୟାମ ଶୁଣ୍ଢି, ସିରିକା ଶୁଣ୍ଢି କହିଛନ୍ତି ଯେ ପରିବାର ସଦସ୍ୟଙ୍କ ଦେହ ଖରାପ ହେଉଥିବାରୁ ଭଲ ହେବା ପାଇଁ ଖ୍ରୀଷ୍ଟ ଧର୍ମକୁ ଗ୍ରହଣ କରିଥିଲୁ, କିନ୍ତୁ କିଛି ଲାଭ ହେଲା ନାହିଁ। କିନ୍ତୁ ଏବେ ଆମେ ସ୍ୱଧର୍ମକୁ ଫେରିଛୁ ଏବଂ ଖୁସିରେ ଅଛୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।